ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ, ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ, ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 12 ଅଧ୍ୟାୟର 22 ପଦରେ ଆମେମାନେ ଏହିପରି ପାଠ କରୁ। ସେ ସମୟରେ ଜଣେ ଭୂତଗ୍ରସ୍ତ ଅନ୍ଧ ଓ ଘୁଙ୍ଗା ଲୋକ ତାହାଙ୍କ ନିକଟକୁ ଅଣାଗଲା, ଆଉ ସେ ତାହାକୁ ସୁସ୍ଥ କଲେ। ସେଥିରେ ସେଇ ଘୁଙ୍ଗା କଥା କହିପାରିଲା ଓ ଦେଖିପାରିଲା। କେତେକ ଲୋକମାନେ ଜଣେ ଅନ୍ଧ ଓ ଘୁଙ୍ଗା ଲୋକକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆଣିଲେ, ଯିଏକି ଭୂତଗ୍ରସ୍ତ ଥିଲା। ଭୂତ ବା ମନ୍ଦ ଆତ୍ମା ଭ୍ରଷ୍ଟ ହୋଇ ଈଶ୍ୱରଙ୍କର ଉପସ୍ଥିତିରୁ ବା ସ୍ୱର୍ଗରୁ ବହିଷ୍କୃତ ହୋଇଥିବା ସ୍ୱର୍ଗଦୂତ ଅଟେ, ଯାହା ପାଇଁ ଈଶ୍ୱର ନର୍କ ପ୍ରସ୍ତୁତ କଲେ, ଆଉ ତାହାର ଅନ୍ତ ନର୍କରେ ହେବ। ଈଶ୍ୱରଙ୍କର ସର୍ବଶ୍ରେଷ୍ଠ ସୃଷ୍ଟି ମନୁଷ୍ୟ ଅଟେ। ସେଥିପାଇଁ ସେହି ମନ୍ଦ ଆତ୍ମା ସର୍ବଦା ମନୁଷ୍ୟକୁ ଭ୍ରଷ୍ଟ କରିବାର ପ୍ରୟାସ କରିଥାଏ। ପାପ ହେତୁ ମନୁଷ୍ୟର ଏହି ଦୁର୍ଭାଗ୍ୟ ଯେ ସେ ମଧ୍ୟ ନର୍କରେ ସ୍ଥାନ ପାଇବ, ଯାହା ସେହି ମନ୍ଦ ଆତ୍ମା ପାଇଁ ପ୍ରସ୍ତୁତ ହୋଇଅଛି। ଏହି ଦୁର୍ଭାଗ୍ୟରୁ, ବିନାଶରୁ ଓ ଅନ୍ତରୁ ମନୁଷ୍ୟକୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେହବନ୍ତ ହେଲେ ଓ ସେମାନଙ୍କ ପରିତ୍ରାଣ ପାଇଁ କ୍ରୁଶରେ ବଳିଦାନ ହେଲେ, ଯେପରି ଯେ କେହି ତାହାଙ୍କର ମୃତ୍ୟୁ ଓ ପୁନରୁତ୍ଥାନରେ ବିଶ୍ୱାସ କରି ତାହାଙ୍କୁ ନିଜର ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରେ, ସେ ସେହି ଦୁର୍ଭାଗ୍ୟରୁ, ବିନାଶରୁ ଓ ଅନ୍ତରୁ ସମ୍ପୂର୍ଣ୍ଣ ରୂପେ ପ୍ରକୃତ ମୁକ୍ତି ପ୍ରାପ୍ତ ହୁଏ। ଆପଣ ମଧ୍ୟ ଯେପରି ତଦନୁରୂପ କରିବେ, ଆପଣଙ୍କ ନିମନ୍ତେ ଈଶ୍ୱରଙ୍କ ନିକଟରେ ଆମର ପ୍ରାର୍ଥନା।